ଆଜି ଜାତୀୟ କ୍ରୀଡ଼ା ଦିବସ। ଏ ଅବସରରେ ନୂଆଦିଲ୍ଲୀରେ ପ୍ରଦାନ କରାଯାଇଛି ଜାତୀୟ କ୍ରୀଡ଼ା ପୁରସ୍କାର। ଓଡ଼ିଶାର ପାରା ଅଲିମ୍ପିକ୍ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ମିଳିଛି ଅର୍ଜୁନ ପୁରସ୍କାର।
2017 में कांस्य पदक एकल, बीडब्ल्यूएफ एशियाई पैरा बैडमिंटन चैंपियनशिप 2016 में कांस्य पदक एकल, बीडब्ल्यूएफ एशियाई पैरा बैडमिंटन चैंपियनशिप 2016 में कांस्य पदक युगल, बीडब्ल्यूएफ पैरा बैडमिंटन विश्व चैंपियनशिप 2015 में स्वर्ण पदक एकल, बीडब्ल्यूएफ पैरा बैडमिंटन विश्व चैंपियनशिप।
ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରମୋଦଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲାର ପ୍ରମୋଦ ବର୍ତ୍ତମାନ ତାଙ୍କ ବର୍ଗରେ ବିଶ୍ୱର 1 ନମ୍ବର ମାନ୍ୟତାପ୍ରାପ୍ତ ଖେଳାଳି ଅଛନ୍ତି। ନିକଟରେ ସୁଇଜରଲ୍ୟାଣ୍ଡର ବସେଲରେ ଅନୁଷ୍ଠିତ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ପାରା ବିଭାଗରେ ପ୍ରମୋଦ ସିଙ୍ଗଲ୍ସ ଏବଂ ଡବଲ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚରେ ତୁର୍କୀରେ ଅନୁଷ୍ଠିତ ପଞ୍ଚମ ପାରା ବ୍ୟାଡମିଣ୍ଟନ ଅନ୍ତର୍ଜାତୀୟ ଏନ୍ଏସ୍ କପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ପ୍ରମୋଦ। ତା ପୂର୍ବରୁ ଏହି ପ୍ରତିଯୋଗିତାର ଗତ ସଂସ୍କରଣରେ ବି ସେ ଦୁଇଟି ବ୍ରୋଞ୍ଜ ପଦକ ଅଧିକାରୀ ହୋଇଥିଲେ। ଗତ ଫେବୃଆରୀରେ ସାରଜାରେ ଅନୁଷ୍ଠିତ ଆଇଡବ୍ଲ୍ୟୁଏସ୍ ୱାର୍ଲଡ ଗେମ୍ସ ବ୍ୟାଡମିଣ୍ଟନରେ ଦୁଇଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ଜିତିଥିଲେ ପ୍ରମୋଦ।
ध्यानचंद पुरस्कार 2019, एशियाई पैरा खेल 2018 में कांस्य पदक युगल, बीडब्ल्यूएफ पैरा।